ସମ୍ ହସ୍ପିଟାଲରେ ଖୋଲିବ କରୋନା ୱାର୍ଡ। ଏଥିପାଇଁ ସମ୍ ହସ୍ପିଟାଲ ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ କରିଛନ୍ତି। ଭୁବନେଶ୍ୱର ସମ୍ 500 ବେଡ୍ର କରୋନା ୱାର୍ଡ ପ୍ରସ୍ତୁତ କରିବ। ସେଭଳି କେନ୍ଦ୍ରାପଡ଼ା ଓ ଅନୁଗୁଳରେ ସମ୍ ଖୋଲିବ କରୋନା ୱାର୍ଡ। କେନ୍ଦ୍ରାପଡ଼ା ଅନୁଗୁଳରେ 100 ବେଡ୍ ଲେଖାଏଁ ୱାର୍ଡ। ଏମ୍ସିଏଲ୍ ସହାୟତାରେ ସମ୍ ଖୋଲିବ ଏହି ଦୁଇ ଜିଲ୍ଲାରେ କରୋନା ୱାର୍ଡ। ଏନେଇ ସୂଚନା ଦେଇଛନ୍ତି ସୋଆ ଭିସି ଅଶୋକ ମହାପାତ୍ର। ସେଭଳି କିମ୍ସ ବି କରିବ 450 ବେଡ୍ର କରୋନା ୱାର୍ଡ।
ରୋଗ ଆରମ୍ଭ ହେବା ପୂର୍ବରୁ ଆମେ ବହୁତ ଗୁଡ଼ିଏ ଷ୍ଟେପ୍ ନେଇଛେ। ସେଥିପାଇଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ସିଏମ୍କୁ ଆଉ ସମସ୍ତଙ୍କୁ ଧନ୍ୟବାଦ କରିବି ଯେ ଆପଣ ବହୁତ ଗୁଡ଼ିଏ ଷ୍ଟେପ୍ ନେଇଛନ୍ତି। ଆଜି ଯେଉଁ ଆମର ହେଲା, ସେଥିରେ ଭୁବନେଶ୍ୱରରେ କୋଭିଡ଼ର 2ଟା ହସ୍ପିଟାଲ ହେବ। ସେଥିରେ ଆମ ସମ୍ ହସ୍ପିଟାଲ ଗୋଟେ 500 ବେଡ଼ର ହସ୍ପିଟାଲ କରିବ, ଯେଉଁଥିରେ ଆମର 20ଟା ଖଣ୍ଡେ ଆଇସିୟୁ ବେଡ଼୍ ରହିବ। ଆଉ ସେଇଥିପାଇଁ ଆଜି ଗୋଟେ ଆମେ ଏମ୍ଓୟୁ ସାଇନ୍ କରୁଛେ। ତେଣୁ ଆଉ ଯେଉଁ 20ଟା ବେଡ଼କୁ ଆମେ ଦରକାର ପଡ଼ିଲେ ବଢ଼େଇକି 25 ଆଉ ଅଧିକା ବି କରିହେବ। ଆମର କ୍ୟାମ୍ପସ୍ 2ରେ ହେଉଛି, ଯେଉଁପଟେ ଆମର ମେନ୍ ଅଡ଼ିଟୋରିୟମ୍ ଅଛି ଆଉ କନଭେନସନ୍ କମ୍ପ୍ଲେକ୍ସ ଅଛି।
Only for COVID-19?
ଏଇଟା ଓନ୍ଲି ଫର୍ କୋଭିଡ଼, କାରଣ ଆମେ ମେନ୍ ହସ୍ପିଟାଲ ଦୂରେଇକି ରଖିବାକୁ ପଡ଼ିବ। କେନ୍ଦ୍ରାପଡ଼ା ପାଇଁ ମଧ୍ୟ ଆମେ 100 ବେଡ଼୍ ପାଇଁ ପ୍ରତିଶ୍ରୁତି ଦେଇଛୁ। ଯଦି ଦରକାର ପଡ଼େ ଆମର ପୁରା ପ୍ଲାନ୍ ଦେଉଛୁ। ସେଇଟା ଗୋଟେ ଏମ୍ଓୟୁ ହବ୍ ମଧ୍ୟ, ସେଥିରେ ଆମେ 100 ବେଡ଼୍ ପାଇଁ କରିବୁ।